ଆଜି ହେଉଛି ମୋ ଭଉଣୀର ବର୍ଥଡ଼େ। ଓକେ, ତ ମୁଁ ଏବେ ଆସିକି ପହଞ୍ଚିଗଲି ତାଙ୍କ ଘରେ। ଲିଫ୍ଟ ବର୍ତ୍ତମାନ ଅଛି, ମୁଁ ଯାଉଛି ଟୁ। ଓକେ, ମୁଁ ଏବେ ଯାଇକି ତାଙ୍କ ଘରେ ପହଞ୍ଚିବି। ତାପରେ ତା ପାଇଁ ମୁଁ ଆକ୍ଚୁଆଲି ଗିଫ୍ଟ ଫିଫ୍ଟ ଆଣିକି ଆସିଛି ସବୁ, ଆଉ କେକ୍ ଗୋଟେ ଅର୍ଡ଼ର କରିଦେଇଛି ସ୍ମୋରରୁ। କେକ୍ଟା ଏବେ ଆସିକି ପହଞ୍ଚିବ 10ଟାରେ ମୋଷ୍ଟଲି। ତାର ଆକ୍ଚୁଆଲି ବର୍ଥଡ଼େ ଅଛି ପରଦିନ 30thରେ, କିନ୍ତୁ ମୁଁ କାଲି ଯାଉଛି କୁର୍ଗ, ସିଏ ଆଉ ଗୋଟେ ପ୍ଲାନ୍। ତ ଯେହେତୁ ମୁଁ କୁର୍ଗ ଯାଉଛି, ସେଥିପାଇଁ ମୋତେ ଗୋଟେ ଦିନ ଆଗରୁ ସେଲିବ୍ରେଟ୍ କରିବାକୁ ପଡ଼ିବ, ନହେଲେ ମୁଁ ରହିପାରିବିନି, ଅସୁବିଧା ହେଇଯିବ। ତ ଚାଲ ଏବେ ଯିବା। ପହଞ୍ଚିଗଲେ, ଲିଫ୍ଟ ଆସିଗଲା, ତାଙ୍କ ଘରେ ପହଞ୍ଚିଯାଏ, ତାପରେ ଦେଖିବା କ'ଣ ସେ କରୁଛି କ'ଣ ନାହିଁ। ଚାଲ, ଆସିଗଲା ଆମର, କବାଟ ଖୋଲା ହେଲା। ମୁଁ ଗିଫ୍ଟଟା ଦେଖିତେ, ମୁଁ ଗିଫ୍ଟ ଆଣିକି ଆସିଛି ଯେଉଁଟା। ଏଇଠି ମହାତ୍ମା ଆମର ଅଛନ୍ତି। ଆଉ ତମର କ'ଣ କାମଧନ୍ଦା କିଛି ନାହିଁ କି?
ଆମ ଟିମ୍ରେ ସମସ୍ତେ ଭ୍ୟାକେସନ୍।
ସେଥିପାଇଁ ଗିରି ଗିରି
We are also Indian, no? So we are like this vacation.
ସେଥିପାଇଁ ୟାଙ୍କର ଗିରି ଗିରି ହେଇକି ବୁଲା ଚାଲିଛି। ଆଉ see your birthday gift. How is it looking?
ଏଇଗୁଡ଼ା Chocolate.
ହଁ।
ଏଇଟା ଗୋଟେ ଚକୋଲେଟ୍।
ୟେସ୍।
ହଉ।
ତ ଦେଖିବି, ପଛେ ଦେଖିବି, ଏବେ ରଖୁଛି। ହଉ ଚାଲ, ଏବେ ଦେଖିବା ଆଗକୁ କ'ଣ ସବୁ ଚାଲିଛି। ଆମର ବର୍ତ୍ତମାନ ଗୋଟେ ଛୋଟ ମୋଟ ଡିନର୍ ହେଇଗଲା। ଏଇ ଯେଉଁ ଫ୍ରାଏଡ଼୍ ରାଇସ୍, ନୁଡ଼ଲ୍ସ ଫୁଡ଼ଲ୍ସ ଏମିତି ସବୁ ମଗା ହେଇଥିଲା। ଭୋକ ବି ଟିକେ ହେଉଥିଲା, ଖାଇଦେଲୁ, ଖାଇବା ସରିଗଲା। ଆଉ ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ସବୁ କ'ଣ ଥୁଆ ହେଇଛି। ଏଇଟା ହେଲା କେକ୍। ଆଉ ସିଏ ତ କ'ଣ ଆସିଛି ଜଣା ନାହିଁ, ସେ ଭିତରେ ଥୁଆ ହେଇଛି, ଖୋଲା ହେବ ଆଉ ଖୋଲିଲେ ଜଣା ପଡ଼ିବ। ଆଉ ସିଏ କ'ଣ ତାକୁ ଧରିକି କହୁଛି, ଗୋଟେ ହେଇଥିବ ହ୍ୟାଣ୍ଡମେଡ଼୍ ଚକୋଲେଟ୍ ଆଉ ଗୋଟେ ହେଡ଼ସେଟ୍। ତ ଖୋଲିଲେ ଜଣାପଡ଼ିବ କ'ଣ ଅଛି ଭିତରେ। ଆମର ବର୍ତ୍ତମାନ ବାର୍ଥଡେ ଗାର୍ଲ ଏଠି ବସି ପଡ଼ିଲେ। 12ଟା ରାତି ହେଇଯାଇଛି, ଆମେ କେକ୍ କାଟିଦେବା। କାଟ, କାଟି ଚାଲ। ଆରେ ବୋଲୁନ ପିଲାମାନେ।
Happy birthday to you. Happy birthday to you. Happy birthday, Rinki. Happy birthday to you.
ହଁ, ଫୋପାଡ଼ି ଦେ, ଫୋପାଡ଼ି ଦିଅ।
ଆଗୁଆ ବର୍ଥଡେ ଇଏ କରୁଛ, ଲାଜ ନେଇ ମାଡ଼ରେ।
ଆଉ କ'ଣ, ଆଗୁଆ ଆମର ଯେମିତି ହୁଏ ନା ଆଉ।
ଟିକେ ହଁ ଖାଇପାରିବ।
ହୁଁ, ସେଇଟା ବାର୍ଥଡେ ନହେଲେ କେମିତି ଜାଣିବ ବାର୍ଥଡେ ହେଇଥିଲା ବୋଲି?
ଖାଇ ହଉଛି ଭଲ ମାନେ।
ଭଲ ଲାଗେ ମୁଁ କରୁଛି, ମତେ ଦେବି।
ତୁ ଖୁମ୍ପି ଘଣ୍ଟକୁ ଆଗ କରିଲୁ।
Now it's time to unbox the gift. ଆଗ ଏଇଟା ଖୋଲ, ଏଇଟା ଖୋଲ।
ତାହେଲେ ଏଇଟା ଚକୋଲେଟ୍ ବୋଧେ। ଓଜନ ତ ନାହିଁ, ଚକୋଲେଟ୍ କେମିତି ହବ? ଯିବାନି।
ମରକତ ସବୁ ଲେଖା ହେଇଛି।
ଖୋଳଟା ତ ଯିବାନି।
ଚିର ଦୋ। ଜୋର ଜୋର ଚିର ଦୋ।
ନାଇଁ, ଏଇଟା ଯିବାନି ନୁହେଁ, ଏଇଟା ଗୋଟେ।
ନାଉ ଛୁରୀ will work. ଧୀରେ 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 ହାଉଲେ।
ଏଇଟା ଗୋଟେ କ'ଣ ଗୋଟେ ଜିନିଷ, କ'ଣ କଲେକ୍ସନ୍। ଟି ସାର୍ଟ ଫି ସାର୍ଟ ଦେଖାଯାଉଛି।
ହଁ, ଏଇଟା ଡ୍ରେସଟା।
See how I confused you.
ऐसे कौन बॉक्स में घुसाता है यार? ତୁ ଏବେ ଚପଲ ଭିତରେ ମୋବାଇଲ ପୁରେଇକି ଦବା ଲୋକ। Is it a one piece?
Dress ତ କେତେ ଡ୍ରେସ୍।
ଏ ଭାଇ, କେତେ ଡ୍ରେସ୍ ମୋର!
ପିନ୍ଧିଦେବେ।
ହଁ ନା, ବଢିଆ ହେଇଛି। ଏ ଭାଇ, ବ୍ୟାକଲେସ୍।
ଆଉ କେତେ ଡ୍ରେସ୍।
ହୁଁ, ଏବେ ଚକୋଲେଟ୍।
ନା, ଏଇଟା ଚକୋଲେଟ୍ ବି ନୁହେଁ ଆଉ କଣ? ଏଇଟା କଣ ବେ? ଏ ହାର କିଣି ଦେଇଛି କିରେ ମତେ, ସୁନା ହାର।
ହୁଁ।
ହାର କିଣି ଦେଇଛି ନା କଣ?
ତମ୍ବା, ତମ୍ବା ହାର।
ଗୋଟେ
ଏବେ ତ
ଡବା ଭିତରେ ପୁରେଇକି ଏ ଭାଇ, ବାह, ବଢିଆ ହେଇଛି।
ଗୋଟା।
ହଁ, ବଢିଆ ଦେଖାଯାଉଛି ଏଇଟା।
ଏଇଟା ତ ପିନ୍ଧିବାକୁ ପଡ଼ିବ।
ଡ୍ରେସ୍ ନ ପିନ୍ଧିଲେ ଚଳିବ, ଏଇଟା ପିନ୍ଧିବାକୁ ପଡ଼ିବ।
କଣ ଏବେ?
ହଁ।
ହଁ।
ମୁଁ କ'ଣ?
ଠାକୁରଙ୍କ ପାଦ ପାଖରେ ଦେଇକି ପିନ୍ଧିବି।
ହଁ କି?
ହଁ।
ହଉ।
କାଲି।
ହୁଁ, କାଲି।
କାଲି ପିନ୍ଧିବୁ?
ୟୋ।
କାଲି ଏ ଡ୍ରେସ୍, ପରଦିନ ସେ dress.
Thank you, thank you, thank you, thank you, thank you.
Birthday celebration ସରିଗଲା, କେକ୍ ଫେକ୍ କଟାକଟି ହେଇଗଲା, ଗିଫ୍ଟ ତ ଦେଖିଲେ ସବୁ କଲା କଲି ହେଲା। ବର୍ତ୍ତମାନ ଏଗୁଡ଼ାକୁ ବସି ଫୋନ୍ ଫୋନ୍ କେଞ୍ଚା କେଞ୍ଚି ତାର କରୁଛି। ଆଉ ଆମେ ବାହାରିବା ବର୍ତ୍ତମାନ, ଘରକୁ ପଳେଇବା, ଲେଟ୍ ହେଲାଣି। କାଲି ମୁଁ ଯାଉଛି କୋଉଠି ଯେମିତି କହୁଥିଲି ତ, ଆମେ ବସ୍ରେ ଯାଉଛୁ ଅଫିସର।
ଜମା ହିଁ ଭଲ ନଥିଲା।
ହଁ, କେକ୍ଟା ପୁରା ବେକାରିଆ ଥିଲା, ତ ଟିକେ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆମେ ଏବେ, ହଁ, ଆମେ କାଲି ଯାଉଛୁ, ଅଫିସରୁ ଆଉଟିଂ ଯାଉଛୁ। ପୂର୍ବରୁ ଗୋଟେ ବ୍ଲଗ୍ ଦେଖିଥିବେ, ଏରିଆ 83 ବାଲା ବ୍ଲଗ୍ ଥିଲା ଯେଉଁ। ତ ମୋଷ୍ଟଲି ସେଇମାନେ ସବୁ ଯାଉଛନ୍ତି, ଜଣେ ଜଣେ ଏକ୍ସଟ୍ରା ନୂଆ ପିଲା ଥିବେ ଯଦି ଥିବେ। ହଁ, 6ଟାରୁ ଆମେ ବାହାରିବୁ। ବସ୍ ଯାଉଛି ଆମର, ଅଫିସରୁ ହିଁ ବାହାରିବ ବସ୍। ବସ୍ରେ ଆମେ ଯିବୁ ସମସ୍ତେ। କୋଇମ୍ବାଟୁର 250 କିଲୋମିଟର। ମୁଁ ଯାଇଥିଲି ଆଗରୁ ଗୋଟେ 3-4 ବର୍ଷ ତଳେ ବାଇକ୍ରେ ଯାଇଥିଲି। ବାକି ବସ୍ କେତେ ସମୟ ଲାଗିବ କ'ଣ ଜଣା ତ ନାହିଁ। ଫାର୍ଷ୍ଟ ଟାଇମ୍ ଯାଉଛି ବସ୍ରେ, ଗଲେ ଜଣାପଡ଼ିବ। ସେଠୁ 6ଟା ମାନେ ସେ ବାହାରୁ ବାହାରୁ 8ଟା ହେବ ପୁରା, ମୁଁ ଜାଣିଛି ଭଲସେ, କେହି ଆସିପାରିବେନି 6ଟାରେ। ଆମେ ବାକି ଅଫିସରେ ପହଞ୍ଚିଲା ପରେ ସେଠୁ ବାହାରିବୁ। ସେଠି ପହଞ୍ଚିଲା ପରେ ଆମର ରିଜର୍ଟ ଫିଜର୍ଟ ବୁକ୍ ହେଇଛି। ଆଉ I think ମୁଁ ଏଇ ଯେଉଁ କୁର୍ଗ ବାଲା ବ୍ଲଗ୍ଟା, ସେଇଟା ଭାବୁଛି ଦେଖିବା ଯଦି ହେବ ହିନ୍ଦୀରେ ହିଁ କରିଦେବା, କାହିଁକିନା ସମସ୍ତେ ଓଡ଼ିଆ ପିଲା କେହି ନାହାନ୍ତି ସେଠି, ପ୍ରାୟ ସବୁ ନନ୍ ଓଡ଼ିଆ ହିଁ। ବାକି ଜଣେ I think Odia ଅଛି। ତ ଦେଖିବା କ'ଣ କରିବା, ଗୋଟେ ମିକ୍ସ ରହିବ ଆଉ ହିନ୍ଦୀ ଓଡ଼ିଆ ମିକ୍ସ ବ୍ଲଗ୍ କରିଦେବା ସେଇଟା। ଆଉ କାଲି ପରଦିନ 2 ଦିନ ଆମେ ରହିବୁ, ଶନିବାର ରିଟର୍ନ କରିବୁ। ତ ସେ ଅନୁସାରେ ଦୁଇଟା ଭଲ ଭଲ ବ୍ଲଗ୍ ଆସିବ। ଆଜି ତ ଏମିତି ବ୍ଲଗ୍ଟା ଛୋଟିଆ ବ୍ଲଗ୍ ହିଁ ଅଛି। ମୁଁ ଘରକୁ ଗଲେ ପୁଣି ପ୍ୟାକିଂ କରିବି, ମୁଁ କିଛି ପ୍ୟାକିଂ ବି କରିନି ଏପର୍ଯ୍ୟନ୍ତ। ଆଉ ଗଲେ ପ୍ୟାକ୍ କରିବା, ତାପରେ କାଲି ସକାଳେ ଦେଖା ହେବ। ଆଉ ଚାଲ, good night, bye bye, see you tomorrow.